ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 5ଟା 5 ହେଇଛି ଆଉ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଏବେଠୁ। ବର୍ତ୍ତମାନ ସନ୍ଧ୍ୟା 5ଟା ଆଉ ମୁଁ ସକାଳେ ମ୍ୟାଥ୍ କରିଥିଲି। ଆଜି ମେନ୍ସୁରେସନ୍ ମୁଁ ଷ୍ଟାର୍ଟ କରିଥିଲି କରିବା। ତ ସକାଳେ ମୁଁ ଏତିକି ମ୍ୟାଥ୍ କରିଥିଲି ଆଉ ବର୍ତ୍ତମାନ ମୁଁ ବେବିକୁ ଶୋଇକି ଆସିଲି, ଯେହେତୁ ଆଜିଟା ଟ୍ୟୁସନ୍ ନାହିଁ, ଏବେ ହିଁ ସେ ଶୋଇଲା। ତ ମୁଁ ଏବେ ପୁଣି ସେଇ ମ୍ୟାଥ୍ ହିଁ କଣ୍ଟିନ୍ୟୁ କରିବି ଯେଉଁଟା ମେନ୍ସୁରେସନ୍ କରିଥିଲି। ତ ଯେତେ ଯାଏଁ ବେବି ନ ଉଠିଛି, ମୁଁ ସେ ମ୍ୟାଥ୍ ହିଁ କରିବି, ମେନ୍ସୁରେସନ୍ ହିଁ କରୁଛି ମୁଁ ଆଜି। ତ ବେବି ଗୋଟେ ଘଣ୍ଟା ଶୋଇକି ଉଠି ପଡ଼ିଲା। ଟାଇମ୍ ବର୍ତ୍ତମାନ 6ଟା, 6ଟାରେ ହିଁ ସେ ଉଠି ପଡ଼ିଲା। ତ ମୁଁ ଏତିକି ହିଁ ମ୍ୟାଥ୍ କରିଛି। ଅଧିକା ସମୟ ଶୁଏ ସେ, 5ଟାରେ ମୁଁ ଶୋଇଲି ତାକୁ, ବଟ୍ ଆଜି ସେ ଉଠି ପଡ଼ିଲା। ଏବେ ଫ୍ରେଣ୍ଡସ୍ ରାତି ଟାଇମ୍ ଆଉ ରାତିରେ ମୁଁ ଏବେ ପଢ଼ୁଛି ଇଡ଼ିୟମ୍ ଫ୍ରେଜ୍, ନୋଟ୍ କିଛି ବନେଇ ରଖିଥିଲି, ସେଇଟା ପଢ଼ୁଛି। ଆଉ ଦିନ ସାରା ଆଜି ମୁଁ ଆଉ କିଛି ସୁଟ୍ କରିନି। ମୁଁ ଆଜି ଭାବିଥିଲି ଆଜି ବ୍ଲଗ୍ ସୁଟ୍ କରିବିନି, ସେଥିପାଇଁ ଆଉ କିଛି ବି ସୁଟ୍ କରିନଥିଲି। ବାକି କ'ଣ କ'ଣ ପଢ଼ିଲି ମୁଁ ସେଇଟା କହିଦେଉଛି। ମୁଁ ଯେଉଁଟା ପଲିଟି ସେଇ ନୋଟ୍ରୁ ହିଁ ପଢ଼ିଥିଲି, ହିଷ୍ଟ୍ରି ବି ପଢ଼ିଥିଲି ନୋଟ୍ରୁ ହିଁ, ଯାହା ରୁଟିନ୍ ଥିଲା ସେ ଅନୁସାରେ ପଢ଼ିଥିଲି। ଆଉ ବାକି କରେଣ୍ଟ ଆଫେୟାର୍ ଆଜି ସେ ମ୍ୟାମଥରେ ହିଁ ପଢ଼ିଥିଲି ଆଉ ନ୍ୟୁଜ୍ ପେପର୍, ବାସ୍ ଏତିକି। କିନ୍ତୁ ସବୁ ପୋର୍ସନ୍ ଅଳ୍ପ ଅଳ୍ପ ହିଁ ପଢ଼ିଛି, ବହୁତ ବେଶୀ କିଛି ଆଜି ପଢ଼ିନି, ଯେହେତୁ ଟ୍ୟୁସନ୍ ବି ସନ୍ଧ୍ୟାବେଳେ ନଥିଲା, ଏବେ ଉଠି ପଡ଼ିଲା ଆଉ ଦିନ ସାରା ବି ବହୁତ ବଦମାସ କରିଥିଲା। ବାକି ରୁଟିନ୍ ଅନୁସାରେ ସବୁ ଜିନିଷ ଯେମିତି ପଢ଼ିବା କଥା ମୁଁ ପଢ଼ିଛି। ଆଉ ମ୍ୟାଥ୍ରେ ଆଜି ମୁଁ ମେନ୍ସୁରେସନ୍ ଷ୍ଟାର୍ଟ କଲି, ଏବେ ସେଇଟା କଣ୍ଟିନ୍ୟୁ ରହିବ ମୋର ମେନ୍ସୁରେସନ୍, କାହିଁକିନା ବହୁତ ସାରା କୋଶ୍ଚିନ୍ ସେଇଥିରେ ଅଛି। ମୋତେ ଲାଗୁନି କି ମୁଁ ସାରିପାରିବି, ଫିର୍ ବି ଡେଲି କରିବି ଯେତିକି ହେଇପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Thank.